ମଜାରେ କହୁଛି ନା, ଟିକେ ସିରିୟସ୍ ବି ନେବେନି।
ସିରିୟସ୍ କଥା ନାହିଁ, ଆମ ଘରେ କେହି ପିଅନ୍ତିନି।
ଆମର କେହି ପିଅନ୍ତିନି, ଭଦ୍ର ଲୋକ।
ନିଶା ନିଶା ରାତି ସଂସାରଟା ବା ସେଇଆ। ତମେ ବ୍ଲଗରେ ତମେ 10ଟା ଭଲ କଥା କହୁନ, କିନ୍ତୁ ନେଗେଟିଭ ଲୋକ ଗୋଟେ ଥିବ, ସେ 10ଟାରୁ ଗୋଟେ ତମକୁ ମାଇନସ୍ ପଏଣ୍ଟ ଧରିବ। କ'ଣ ରୋଷେଇ ଚାଲିଛି କିରେ ପିଲେ?
ଭେଜ୍ ପଲାଉ।
ଭେଜ୍ ପଲାଉ। ଆଉ କ'ଣ ସବୁ ଭଜାଭଜି କରି ଥୋଇଛ?
ସବୁ ପରିବା ଭଜା ହେଇଯାଇଛି। ଏଇଠି ପିଆଜଟା ଭଜା ଅଛି।
ଆଜି ଭେଜ୍ ପଲାଉଟା ହେଉଛି।
ଏଇଟା ହଁ, ଅଣ୍ଡା ପଲଉ ପାଇଁ ପ୍ରକୃତରେ ଆସିଥିଲା। ଭେଜ୍ ପଲଉ ହେଇଗଲା ଆଉ।
ଅଣ୍ଡା ପଲଉ ପାଇଁ ଆସିଥିଲା। ଅଣ୍ଡା ନଥିଲା ନା ଅଣ୍ଡା ମାର୍କେଟରେ ନଥିଲା ନା କ'ଣ ହେଲା ଅସୁବିଧା?
ତୁମକୁ ଟିକେ କହି ହେଲାନି ଆଉ।
କହି ହେଲାନି? ଆଜି ଶନିବାର, ଅଣ୍ଡା ଖାଇ ଦେଇଥାନ୍ତ କି କହିଥିଲେ?
କାଲି।
ହୁଁ।
କାଲି ପାଇଁ।
କାଲି ପାଇଁ? କାଲି ଯାହା ଖାଇବୁ ତାକୁ ଆଜି ଖାଇଦେ। ଚୁଡ଼ା ଖାଇବୁ? ହେ, ପଲଉ ଖାଇବୁ?
ବିରିୟାନୀ ଖାଇବୁ, ଭେଜ୍ ବିରିୟାନୀ।
ଏଟା ଗୋଟେ କ'ଣ ଦହି?
କଚୁମ୍ବର ହବ, ପଡ଼ିବ ବି ଏଥିରେ ପଲଉରେ।
ହୁଁ, ଏଟା କ'ଣ ଛେଚିବ ନା କଣ? ଏଥିରେ କ'ଣ ପୁରେଇଛ?
ଭାଜି କାଢି ଦେଇଛି, ଆଉ କାହିଁ ଅଧିକ ଅଲଗା ଜାଗା କରି, ଏଇଟା ତ ହେଇଛି ଆଉ।
ମୁଁ କହିଲି ଏଟା ଛେଚିକି ପକେଇବ ନା କଣ? ତମେ କନଫ୍ୟୁଜ କାହିଁ କରୁଛ ଆମକୁ?
କାହିଁକି ନା ଦେଖ, ଏଇଟା ଗୋଟେ ହେଇଥିଲା, ଛେଚା ହେଇଥିଲା। ଆଣି ଦେଇ ରଖିଦେଲେ ଗୋଟେ କାମ ହେଇଗଲା, ଆଉ ଗୋଟେ ବାସନ କାହିଁ କରିବା ବେକାରଟାରେ।
ଓହୋ।
ଆଉ ଏଇଠି ବିନ୍ସ।
ଏଇ ଦୁଇଟା ଆଣି ଖାଇଦେବା।
ବିନ୍ସ ହବ କି ଝାଳ ବହୁଛି, ଖରା ଦିନ ଆସିଛି ନା ଗରମ ହେଲାଣି।
ସେଣ୍ଟ୍ରାଲ ଏସି କରିଦେବା। ପୁରା ସେଣ୍ଟ୍ରାଲ ଏସି କରିଦେବା, ହେଲା? ଘର ଦ୍ୱାର, ପିଣ୍ଡା, ବାରଣ୍ଡା, ସିଢ଼ି ସବୁ ଏସି।
ନା, ବାରଣ୍ଡା ଫାରଣ୍ଡା କରିବାନି।
ଆଉ କ'ଣ?
ସେଠି ବୁଲୁଛନ୍ତି।
ସେ ପାପ କଲେ ଗରମ ହବ ମାନେ ତମ ବାରଣ୍ଡାକୁ ବି ଗରମ ହବ ନା ନାଇଁ?
ଓହୋ।
ସେ ଉପର ସେଇଟା ଖାଲି କର, ସେଠି ଏକ୍ଜିଷ୍ଟର ଫ୍ୟାନ୍ ଲାଗିବ। ପାଢ଼ୀ ଆସିବ, ଲଗେଇବ।
ଅଖା ମଡ଼ା ହେଇଯିବ ତ। ଏକ୍ଜିଷ୍ଟର ଫ୍ୟାନ୍ଟା ହେଇ 3000 ଆଡ଼େ ପଡ଼ିବ ନା?
ନା, କମରେ ପଡୁଛି।
ଆଉ ଏଇଟା ଏଇଠି ଅଦା ରସୁଣ ପୁରା ଛେଚିକି କିନ୍ତୁ ବଟା ଭଳିଆ କରିଦେଇଛି ମୁଁ ତାକୁ।
ବାଟି ପକେଇଛ?
ଫାଇନ୍ କରିଦେଇଛି, ଫାଇନ୍ ଛେଚା।
ଏବେ ଖରା ଦିନ ଆଇଲା, ଏବେ ଝାଳ ବୋହିବ ନାଇଁ କି? ତମ ପାଇଁ ଗୋଟେ ବ୍ୟବସ୍ଥା ହବ, ଭଲ ବ୍ୟବସ୍ଥା। ସେଠି ହେଉଛି ଏକ୍ଜିଷ୍ଟର ଫ୍ୟାନ୍ଟା ଲାଗିବ। ସେଟା ପ୍ରକୃତ ଜାଗା ହେଇଛି ଏକ୍ଜିଷ୍ଟର ଫ୍ୟାନ୍ ଲଗେଇବାକୁ, କିନ୍ତୁ ଯେଉଁଦିନ ପାଢ଼ୀ ଆସିକି ଏସି ଲଗାଉଥିଲା, ସେଦିନ ଆମର ଫ୍ୟାନ୍ କିଣା ହେଇନଥିଲା। ଏବେ ବି କିଣା ହେଇନି।
କିଣା ହବ।
କିଣା ହବ। ସେଇଟା ଗୋଟେ ଜାମ୍ ଦେଇ ଦିଆଯାଇଛି, ସେଟା କାଢ଼ିବ, ଲଗା ହବ। ତାପରେ ତମକୁ ଖାଲି ଥଣ୍ଡା ଥଣ୍ଡା ଲାଗିବ।
ପାଢ଼ୀ ଯିଏ ତାଙ୍କ ସାଙ୍ଗ, ଯିଏ ଏସି ଲଗାଉଥିଲେ ସେଇଥରଟା ସିଏ, ଲୋକ ନହେଲେ କନଫ୍ୟୁଜ ହେଇଯିବେ କିଏ ପାଢ଼ୀ।
ପାଢ଼ୀ ମୋ ସାଙ୍ଗ, ଯିଏ ଆସିଥିଲା, ଏସି ଫେସି ଲଗେଇ ଦେଇଥିଲା। ଆଉ ଏଠି ଏକ୍ଜିଷ୍ଟର ଫ୍ୟାନ୍ଟା ଲାଗିଲେ କ'ଣ ହବ? ଫ୍ୟାନ୍ ବୁଲିବ, ଏପଟୁ ଗ୍ୟାସଟା ସିଆଡ଼ୁ ବାହାରିଯିବ।
ଥଣ୍ଡା ଲାଗିବ ଟିକେ। ଏଇ ସ୍ମେଲଟା ତ ତଥାପି ପଳେଇବ ନା?
ସ୍ମେଲ୍ ପଳେଇବ, ଛୁଙ୍କ ଫୁଙ୍କ ଦେଲେ ବି ନାକରେ ପଶିବନି, ସିଆଡ଼େ ସିଆଡ଼େ ବାହାରିଯିବ।
ନହେଲେ ଆମେ ଯୋଉ ସେଠି ଥିଲା ବେଳେ ଫାଷ୍ଟ ଯୋଉ ସେଠି ରହୁଥିଲେ, ସେ ଯୋଉ ଏକ୍ଜିଷ୍ଟର ଫ୍ୟାନ୍ ଲାଗିବା 2 ମାସରେ ଆମେ ଘର ଛାଡ଼ିଲେ। ନା, ଆମେ କେତେ କହି କହିକି ଅନକୁ ଲଗେଇ ନଥିଲେ।
ଝରକା ଟିକେ ଟିକେ ଖୋଲୁନ ନହେଲେ।
ମଶା ଉପଦ୍ରବ।
ମଶା।
ଖୋଲି ଦେଇଛୁ ଆମର, ସେ ଧୂଆଁ ଟିକେ
ଗରମ ଦିନ ଆସିଲାଣି ନା, ଟିକେ ଟିକେ ନ ଖୋଲିଲେ ଝାଳରେ ପୁରା ବତୁରି ଯିବ।
ଆମର ଏଠି ଏତେ ମଶା ଠିକଣା ବାହାରେ ନା।
ମଶା ଯଦି ମାନେ ଓଜନ କରାଯିବ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ 2 କିଲୋ 3 କିଲୋ ବାହାରିବେ।
ମୁଁ ଗୋଡ ପୁରା ପୋଡୁନି, ବସିବ ପୋଡୁଛି ପୁରା।
ପ୍ରବଳ ମଶା।
ପାଖରେ ଇଏଟା ନା, ଦେଖ, ଦିନରେ ଖଟ ଖଟ ଠକ ଠକ, ଟିକେ ରିଲାକ୍ସ ହେଇପାରିବନି, ରାତିରେ ମଶା, କଣ କରିବ?
ଦିନରେ ଘର କାମ ଚାଲିଛି ଏବେ ସାଇଟ୍ ଗୁଡ଼ାରେ ବୋଲି ଖଟ ଖଟ ହଉଛି।
ପୁରା ଚାଲିବ ବୋଧେ କେତେ ବର୍ଷ କେତେ ବର୍ଷ ଯାଏ ନା।
ଏଇଟା କୋଉ ଚାଉଳଟା? ବିରିୟାନୀ ଚାଉଳଟା?
ହଁ।
ହୁଁ।
ହଁ।
ନା ଯୋଉ ନର୍ମାଲ ଚାଉଳ ଓଦା ଅଛି କି?
ଭିଜା ହେଇଥିଲା ବା।
ଭିଜେଇ ତାପରେ କରିବ ନାଇଁ କି?
ହଁ, ବିରିୟାନୀ ଚାଉଳ ତ।
ଆଉ ଗୋଟେ ସଂକ୍ରାନ୍ତି ପାଇଁ ଗୋଟେ ଚାଉଳ ଆସିଥିଲା।
ସେଇଟା ଅଛି, ସେଇଟା ଅରୁଆଟା, ମାନେ ପ୍ଲେନ୍ ଅରୁଆ।
ଏଟା ବାସ୍ନା ହବ?
ନା, ବାସ୍ନା ହଁ, ବିରିୟାନୀ ଚାଉଳ ଭଳିଆ ବାସ୍ନା।
ହୁଁ, ବାସ୍ନା ହଉଛି ବା।
ବିରିୟାନୀ ଚାଉଳ ଭଳିଆ ବାସ୍ନା ହବ। ଏଇଟା ଢାଙ୍କା।
ଏଟା କଣ ହାଫ୍ ବଏଲ୍ଡ କରିକି ତାକୁ ସେଇଟା ଆଣି ମିଶେଇବ?
ହୁଁ।
ଯେମିତି ବିରିୟାନୀ ହୁଏ ସେମିତି?
ହାଫ୍ ବଏଲ୍ ନୁହଁ, 80% ହେଇଯିବ, 20% ଥିବ ଆଉ।
ଆଚ୍ଛା।
ନାନୀଙ୍କର ଟିକେ ବିରିୟାନୀ ଖାଇବାକୁ ଇଚ୍ଛା ହେଲା ତ। ଇସିଲିଏ।
ହଉ, ସଂସ୍ଥା ଚାଲୁ।
ଲୁଚି ପଡୁଛନ୍ତି କହିଲେ। ପିଆଜ ତ ପୁରା ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ତ। ଏଇଟା ବଢ଼ିଆ ଦେଖାଯାଉଛି, ଇସ୍, ବଢ଼ିଆ ଦେଖାଯାଉଛି।
ତମେ ଭଲ ଉପର କରିପାରୁଛ। ନାନୀ ଏଡିକିଟାକୁ ତାଙ୍କ ହାତ ପାଉନି, ସେ ଏଇଠି ରଖୁଛନ୍ତି। ସେ ତାଙ୍କ
ତାଙ୍କୁ ଚଢେଇ ଦଉନ, ଉପରେ ବସେଇଦବ ସେଇଠି। ଯୋଉ ହାଣ୍ଡି ଯୋଉଠି ଥୁଆଇନି, ଚଢେଇ ସେଇଠି ବସେଇଦବ।
ଯୋଉ ତକ୍ସରେ ଥିଲାବେଳେ କହିଥିଲି, ଆମେ ତ ନାହୁଁ ସେଠି, ଆଉ କହିଲେ କଣ ଅଛି। ତକ୍ସରେ ଥିଲାବେଳେ ନାନୀ ସେ ସ୍ଲାବ ଉପରେ ବସିକି ଭିଡିଓ କରନ୍ତି, ଜାଣିଛନ୍ତି ନା ନାଇଁ?
ତାପରେ ଅଂଶୁକୁ ସେଠି ଠିଆ କରି ଧରେଇଦବ, ସେ କରିବ।
ନାନୀ ଏମିତି କହୁଥିଲେ କି ଭିଡିଓ କରିବା ସୁବିଧା ହବ ନା ସ୍ଲାବରେ।
କାଇଁ, ତମ ଟ୍ରାଇପଡ ଆଣିକି ସେଠି ହାଇଟ୍ କରି ଥଉନ।
ହବ ଯେ, ଟ୍ରାଇପଡ ଟିକେ ନକ ନକ ହଉଛି, ଆଉ ଭିତରେ ପଡିଯିବ ମୋ ଫୋନଟା।
ଫୋନଟା ପଡ଼ିଯିବ।
ଫୋନ ଦରକାର।
ଫୋନ ପଡ଼ିଲେ ପୁଣି ନୂଆ ଆଇଫୋନ ନେଇ ଆସିବ ଆଉ କଣ।
ଆଇଫୋନ?
ହୁଁ।
ମୋ ଦରକାର ନାହିଁ। ଆଇଫୋନ ପଇସା ତୁ ଏଇଠି ମୁଁ ରଖିଦେବି।
ପଇସା ରଖିଦେବୁ। ଖାଇ କେତେ ଲୋଭ ତୋର, ଖାଲି ପଇସା ରଖିଦେବୁ ନା? ସବୁ ପଇସା ଖାଲି ରଖିଦେବୁ।
ଆଇଫୋନଟା କଣ?
ରଖିକି କଣ କରିବୁ? ଗଦି ଟୋକିଆ କରିବୁ ପଇସାରେ?
ରଖିକି ମୁଁ ବଡ ଲୋକ ହେବି।
ବଡ଼ ଲୋକ ହବୁ? ଏଇନା କଣ ଛୋଟ ଲୋକ ହେଇଯିବୁ?
ଏବେ ମୋ ପାଇଁ କିଛି ନାହିଁ।
କିଛି ନାହିଁ। ପଇସା ରଖିକି ସବୁ ଗଦି ଟଙ୍କା କରିକି ସବୁ ଶୋଇବୁ ଆଁ?
ନା, ପଇସା କଣ ଶୁଅନ୍ତି?
ଆଉ କଣ?
ଆକାଉଣ୍ଟ, ମୁଁ ପଇସାଟା ଆକାଉଣ୍ଟରେ ରଖିଥିବି, ଦେଖୁଥିବି।
ଦେଖୁଥିବୁ, ଦେଖି ଦେଖିକିରି ହାର୍ଟ ପ୍ରୋବ୍ଲେମ, ବ୍ଲଡ ପ୍ରେସର ସବୁ ବାହାରିବ।
ହଉ, ମୋ ଛୁଆମାନେ ନେବେ ପଇସାଟା ଆଉ ଭାବିବେ ତ।
ଦେଖିଲେ ଜାଣିଛୁ ନା ବେଶୀ ରୋଗ ହବ। ଯେମିତି ଖାଇବା ଜିନିଷଟା ଖାଇଦେବୁ, ଦେହ ପାଇଁ ଭଲ, ଖାଲି ପ୍ଲେଟରେ ବାଢ଼ିକି ଦେଖିବୁ, ସବୁ ରୋଗ ବାହାରିବ।
ଦେଖ, ମୁଁ ପଇସାଟା ରଖିବି, ବୁଢୀ ହେଇକି ମରିଯିବି। ତାପରେ ଛୁଆମାନେ ଆସିବେ ଯେତେବେଳେ, ତମେ ବି ପଇସା ରଖିଥିବ, ମୁଁ ବି ରଖିଥିବି। ଆମ ଛୁଆମାନେ ଆସିବେ, କହିବେ, ଯାହା ହଉ ବାପା ମା ଆମ ପାଇଁ ଏତେ ପଇସା ରଖିଛନ୍ତି।
ରଖିଥିଲୁ। ତାପରେ ସେ ନା ପାଠ ପଢିବେ ନା କଣ କରିବେ, ବାତ୍ରା ହେଇକି ବାଳୁଙ୍ଗା ହେଇକି ସବୁ ବୁଲିବେ।
ତାଙ୍କୁ କଣ ଆଗରୁ ଆମେ ବୁଢୀ ହେଲେ ବା, ବୁଢୀ ହେଲା ପରେ।
ଆଉ ବୁଢୀ ହେଲା ପରେ।
ସେ ଚାକିରି ବାକିରି କରୁଥିବେ।
ହୁଁ ହୁଁ
ରଖିବେ କି ଖର୍ଚ୍ଚ କରିବେ ସେ ତାଙ୍କର।
ମାନେ ସେ ପଇସାରେ ଛୁଆଙ୍କୁ ପାଠ ପଢେଇବୁନି, କିନ୍ତୁ ରଖିଥିବୁ, ବୁଢା ହେଲା ପରେ ତାକୁ ଦବୁ।
ସେ ପାଠ ବି ପଢେଇବି ନା, ତମେ ଏମିତି ହବ କି?
ସେ ପଇସାରେ ଛୁଆକୁ ପାଠ ପଢେଇବୁନୁ କି ଛୁଆକୁ ମଣିଷ କରିବୁନୁ, କିନ୍ତୁ ରଖିଦେବୁ, ସେ ବୁଢା ହେଲା ପରେ ଦେଖିବ।
ମାନେ ପାଠ ପଢି ଚାକିରି କଲେ ବି ସେଇ ପଇସାଟା ଖର୍ଚ୍ଚ ହବ ନା ଆଉ ମାନେ ଏତେ
ଛୁଆଙ୍କୁ କେବେ ଜମା ପଇସା ଦେଖେଇବନି।
ଜିନିଷ ଦେଇଦବ ନା।
କି କହିବନି ଯେ ଏଇଟା ଅଛି, ସେଇଟା ଅଛି, ଅମୁକ ଅଛି। କିଛି ନାହିଁ, ଯା ପାଠ ପଢ, କର।
ନିଜେ କର।
ନିଜେ କର, ବୁଝିଲୁ? ହେଁ, ଏଠି ଅନେଇ ବସିଛୁ।
ଅଂଶୁ ବି କୁହାହବନି ପଇସା ଅଛି ବୋଲି, ତୁ ସବୁ ନିଜେ କରିବୁ ନା।
ସମସ୍ତେ ସମସ୍ତଙ୍କ ଘର କଥା ମୁଁ କହୁଛି। କେବେ ଛୁଆଙ୍କୁ କହିବନି ଯେ ଏଇଟା ଅଛି, ସେଇଟା ଅଛି, ମୁଁ ତୋ ପାଇଁ ଏଇଟା କରିଦେବି। ପାଠ ପଢିବେନି ଜମା, ବାଳୁଙ୍ଗା ହେବେ।
ପିଲାମାନେ ଭାବିବେ ବାପା ମା ତ ରଖିଛନ୍ତି, ଆମେ ଖର୍ଚ୍ଚ କରିବୁ ଆଉ।
ଆମେ କାହିଁ ପାଠ ପଢିବୁ? ବାପା ମା ଥୋଇଛନ୍ତି, ଆମେ ଖାଇଦେବୁ ଆଣିକି ଆଉ।
ଅଦା ରସୁଣ ପେଷ୍ଟ ପଡ଼ିଲା। ମୁଁ ମୋର ରେସିପି ଅନେକ ଥର ଦେଇଛି, କିନ୍ତୁ ମୋର ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର କରେ।
ଏ ରେସିପି ଗୁଡ଼ାଏ ପଡ଼ିଛି, ପୁରୁଣା ଚ୍ୟାନେଲ ଖୋଳିଲେ ସବୁ ବାହାରିବ ନାଇଁ? ମାନେ ଚ୍ୟାନେଲର ପୁରୁଣା ଭିଡ଼ିଓରେ।
ସବୁ ଭିଡ଼ିଓ ରେସିପି ଥିବ ମାନେ ଥିବ ମୋର ନା। ଗୋଟେ ଦିଟା ଭିଡ଼ିଓ ଯଦି ନଥିବ ନଥିବ।
ରେସିପି ବ୍ଲଗ ଯେତିକି ପଡ଼ିଥିବ, ତାଠୁ ଅଧିକ ରେସିପି ପଡ଼ିଥିବ ବୋଧେ, ପଡ଼ିନଥିବ?
ଆମେ ଖାଇଲା ପିଇଲା ଘର ଲୋକ ଗୁଡ଼ା ନା, ଆମେ କରିବୁ, ଖାଇବୁ, ଦେଖେଇବୁ, ଆପଣମାନେ କରିକି ଖାଆନ୍ତୁ।
ଖାଇଲା ପିଇଲା ମାନେ ପିଇବ?
ହଁ, ଆମେ ପାଣି ପିଉ, କ୍ଷୀର ପିଉ, ଦହି ପିଉ, ଲସି ପିଉ।
ନିଶା ନିଶା ରାତି ଚାଖଣା ବାଖଣା ରେଡି।
ମରି ଯାଇଛନ୍ତି କୁଆଡ଼େ ବୋଧେ। ତାଙ୍କର ଫେଭରେଟ ଗୀତ ନାନୀଙ୍କର ଏଇଟା। ଏଇ ଗୀତଟା ବଜେଇଦବ, ନାନୀ ଖାଲି ନାଚିବେ।
ପିଇ ପିଇକା ମଣିଷକୁ ରୋଗ ହଉଛି, ଜାଣିଛନ୍ତି?
ପିଉଛନ୍ତି।
Not ଆଡଭାଇଜେବଲ।
ନା, ଆମେ ମଜାରେ କହୁଛୁ ନା, ଟିକେ ସିରିୟସ୍ ବି ନେବେନି।
ସିରିୟସ୍ କଥା ନାହିଁ, ଆମ ଘରେ କିଏ ପିଅନ୍ତିନି।
ଆମର କେହି ପିଅନ୍ତିନି, ଭଦ୍ର ଲୋକ ଆମେ। ଏଇଟା ପିଉ।
ପିଇଲେ ଦେହ ଖରାପ ହଉଛି।
ଦେଖନ୍ତୁ। ଆମେ ଏଇଟା ପିଉ।
ନାଇଁ କି? ପିଇକି ସବୁ ଲୋକଙ୍କ ଦେହ ଖରାପ। ଏବେ ଜଣେ ଓଡ଼ିଆର ଆକ୍ଟର ଜଣେ ପିଇ ପିଇକା, ପିଣ୍ଟୁ ନନ୍ଦ।
ପିଣ୍ଟୁ ନନ୍ଦନ।
ଦେହ ଖରାପ।
କିଡନୀ ଫେଲିୟର ହେଇଯିବ, ଆଉ କଣ ହୁଏ?
ହାର୍ଟ ପ୍ରୋବ୍ଲେମ ବାହାରିବ।
Liver problem.
Liver problem, ସବୁ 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 ଅର୍ଗାନ ପଳେଇବ।
ଲୋକ ଗୋଟେ ଭଲ ଜିନିଷ ଖାଉନାହାନ୍ତି, କିନ୍ତୁ ଖରାପ ଜିନିଷ ପିଇକି ଦେହଟା ଖରାପ କରୁଛନ୍ତି।
ସଂସାରଟା ବା ସେଇଆ। ତମେ ବ୍ଲଗରେ ତମେ 10ଟା ଭଲ କଥା କହୁନ, କିନ୍ତୁ ନେଗେଟିଭ ଲୋକ ଗୋଟେ ଥିବ, ସେ 10ଟାରୁ ଗୋଟେ ତମକୁ ମାଇନସ୍ ପଏଣ୍ଟ ଧରିବ। ସେମିତି ଦୁନିଆରେ ଏତେ ଭଲ ଜିନିଷ ଅଛି, କିନ୍ତୁ ଲୋକ କ'ଣ କରୁଛନ୍ତି? ଖରାପ ଜିନିଷ ଗୁଡ଼ାକୁ ହିଁ ବଦ ଅଭ୍ୟାସରେ ପକାଉଛନ୍ତି। ଭଲ ଜିନିଷ କିଏ ଅଭ୍ୟାସ କରୁନାହାନ୍ତି।
ହଁ ପା।
ସକାଳୁ ଉଠି କେତେଟା ଲୋକ ଏକ୍ସରସାଇଜ କରୁଛନ୍ତି, କେତେଟା ଲୋକ ଠାକୁର ମୁଣ୍ଡିଆ ମାରୁଛନ୍ତି, ଏଗୁଡ଼ା କିଏ କରୁଛନ୍ତି? କିଏ କରୁନାହାନ୍ତି।
ମଦ ମାଗଣା କରିଦିଅ, ଯା ସବୁ ପିଇ ଯାଆନ୍ତୁ।
ମରିଯିବେ ଅଧା ପିଇକି।
ଯିଏ ମରିବାର ଥିବ ମରିବ, ଆଉ କଣ।
ଏତେ ଟଙ୍କା ହେଇକି ବି ଲୋକ ପିଉଛନ୍ତି। ମାନେ ଲୁଣ, ହଳଦୀ, ହଁ, ଟିକେ ମସଲା ପାଇଁ ମତେ ଟିକେ ବାକି ଛାଡ଼ିଦିଅ। ଗରମ ମସଲା, କାଶ୍ମୀର ଚିଲି, ଚିକେନ ମସଲା। ଆମେ ଭେଜ ବିରିୟାନୀ ବି ଚିକେନ ମସଲା ପକାଉ।
ସେଇଟା ଗୋଟେ ସ୍ମେଲ୍ ଆସିବ। ଗୋଟେ ଦହି ଟିକେ ଖାଇଥାନ୍ତି।
ହଁ, ମୁଁ ସେଇଠୁ ଚାମଚ ଆଣିବ ତ। ହଁ, ଖାଇସାରିଲେ କରିବ, କାହିଁକିନା ହାତ ପାଇବନି ଆଉ ସେ କଣ ଦେଖୁଛନ୍ତି।
ଏବେ କଲର୍ ଆସିଲା।
ଦେଖିଲ, ଇଏ ମତେ ଫୋପାଡ଼ି ଦେବେ। ମାନେ ଭିଡ଼ିଓ କରୁ କରୁ ମତେ ଫୋପାଡ଼ି ଦେଇଥିବେ। କାଶ୍ମୀରୀ ଚିଲି ପାଉଡର ଟିକେ ପକେଇଲେ ରେଡ୍ କଲର୍ ଆସେ, କିନ୍ତୁ ସେଇଟା ଏକ୍ସେସ୍ ଖାଇବା ବି ଭଲ ନୁହେଁ। ବେଳେ ଅଧେ ଖାଇଦେବ ନା।
କଲର୍।
Red colour. ଆଉ ଏଇଠି ମିଷ୍ଟର ଖାଉଥିଲେ ଦହି, ସରିଯାଇଛି ଦହି ଖାଇବା।
ଏଗୁଡ଼ା ସବୁ ଖାଇଦେବି, ଜଲ୍ଦି ପକାଅ।
ଖାଇଦେବେ କହୁଛନ୍ତି।
ସବୁ ଖାଇଦେବି ନହେଲେ।
ତମେ ଏଇଠି ଖାଉଛ, ଅଂଶୁ ଦେଖ ସେଠି। ବାବା କଣ ଖାଇଗଲେଣି, ମୁଁ ଟିକେ ଖାଇଥାନ୍ତି।
ଖାଇବୁ କିରେ? ଏଁ, ତୁ ଆଜି କହୁଥିଲୁ ମୁଁ ତୋତେ ବାଡ଼େଇଛି, ମୋ ସାଙ୍ଗେ ମିଶିବୁନୁ। ହୋଏ, କହୁଥିଲୁ ନା? ହୁଁ।
ନାନୀ, ରେଡି କର।
ଆମର ପେଜ କେମିତି ଗଳା ହୁଏ କିଏ ଦେଖିନଥିବେ। ହେଇ ଦେଖ, ଆଜି ପେଜ କେମିତି ଗଳା ହୁଏ। ପାଣି ଚଲା ହବ, ତାପରେ ତତଲା ପେଜ ଢଳା ହବ।
ଓହୋ, ନା ବାମ୍ଫ ପଡ଼ିଯିବ ଯଦି ଠିକ୍ସେ ନ କରିବ। ଏଇ
ହାତରେ ତ ବାମ୍ଫ ପଶିବ, ଯଦି ବେଶୀ ଗରମ ପକେଇଦବ ତଳେ ପାଇପ୍ କଣା ହେଇକି ପଳେଇବ, ସବୁ ତଳେ ସବୁ ଗଦା ହେଇଯିବ।
ପାଣି ଖୋଲିକି କରିବା ଆଉ।
ପାଣି ପୁରା ଜୋରେ ଖୋଲା ହବ, ତାପରେ ଇଏ ଯିବ, ପେଜ ଗଳା ହବ।
ଆଉ ଏଇ ଗ୍ଲୋଭ୍ସଟା ଅଛି ବୋଲି ଭଲ କାମ ଦଉଛି ନା।
ଏଇଟା ପ୍ରକୃତରେ ହେଉଛି ମାଇକ୍ରୋଓଭେନ ଗ୍ଲୋଭ୍ସଟା।
ଏମିତି ଆଉ ଦିଟା ନେଇ ଆସିଲେ ଏଇଟା ଧରାଧରି କରିବାକୁ।
ଏବେ ଯୋଉ ଯାଇଥିଲ ପ୍ଲାଷ୍ଟିକ ବଜାର ଫଜାର ଆଣିବାକୁ, ସେଗୁଡ଼ା ନଥିଲା ଏଗୁଡ଼ା?
ନା।
ଆଉ କ'ଣ?
ଏଟା ଅନଲାଇନ୍ ମଗେଇଦେଲେ ହବ, 100 ଟଙ୍କା ଭଳିଆ ପଡ଼ିବ ଗୋଟେ।
ଆଚ୍ଛା, ତାହେଲେ ଏଇଠି ରହିଲା କଣା କଣା ପାତ୍ରରେ।
କଣ ଛଣା?
ଛଣାରେ ସବୁ ପାଣି ଝରିଯିବ।
ନାନୀ କଣ ହସୁଛନ୍ତି କି ଆଉ?
କାହିଁକି ହସୁଛ?
ମୁଁ ହସିଲି। ମସ୍ତ କଲରଟା ଆସିଛି।
ବଢ଼ିଆ କଲର ଆସିଛି।
ଆକୁ ତ ପକେଇ ପକେଇ ଘାଣ୍ଟି ଦେବ ପୁରା। ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି ବଢ଼ିଆ ଲାଗୁଛି।
ଧୀରେ ଧୀରେ ଧୀରେ। ସେଇଟା ପଛରେ ପଡ଼ିବ।
ମସଲା।
ଫ୍ଲେମ୍ ଟିକେ କମେଇଦେବ।
କଷା କଷିଟା ରେଡି ହେଇଗଲା।
ରେଡି।
କଷା କଷିଟା ରେଡି ହେଇଗଲା।
ଆଚ୍ଛା।
ଏବେ ଟିକେ ପାଣି ଦେଇକି ଭାତ ପକେଇଦବା, ଆଉ ଟିକେ ସିଝିବ ନା।
ତାପରେ ରାଇସଟା ଖାଲି ପଡ଼ିବ ତା ଦେହରେ ନା?
ରାଇସ୍ ପକେଇ ଗୋଟେ ଦମ୍ ଦେଇଦେବା ଆଉ।
ହଉ।
ପରିବାଟା ଭାଜି ଦେଇଛନ୍ତି ନା, ବେଶୀ ଟାଇମ୍ ବସେଇବାନି।
ରେଡି।
କେମିତି ଲାଗୁଛି?
କେମିତି ଲାଗୁଛି ମାନେ ଦେଖିବାକୁ ନା ଖାଇବାକୁ ନା କଣ ପଚାରୁଛ?
ବର୍ତ୍ତମାନ ଦେଖିବାକୁ।
ଦେଖିବାକୁ ତ ବଢ଼ିଆ ଲାଗୁଛି, ବାସ୍ନା ବି ବଢ଼ିଆ ହଉଛି।
ମୁଁ କିଛି ମାନେ ଆର୍ଟିଫିସିଆଲ କଲର୍ ଦିଆଯାଇନି କି ଇତର ଫିତର ବି ଦିଆହେଇନି।
ଇତର ଫିତର ଦିଆହେଇନି। ଆଣ ଡିଓଟା ପକେଇଦବା।
ଯୋଉ ଇତରଟା ଆସିଛି ଆମର।
ଡିଓଟା ଆଣ ପକେଇଦବା, ମାରିଦବା, ବାସ୍ନା ହବ।
ଦେଖନ୍ତୁ।
ବାସ୍ନା ହଉଛି ବଢ଼ିଆ।
ଭେଜ୍ ପୁଲାଉ ଅଧିକ ପରିବା ପକେଇ କଲେ ବି ଆହୁରି ବଢ଼ିଆ ଲାଗିବ ନା?
ଭେଜ୍ ପଲାଉ ବା ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ। କିଛି ଲୋକ କହିବେ ଭେଜ୍ ବିରିୟାନୀ କ'ଣ, ସେଇଟା ଭେଜ୍ ପଲାଉ। ଆମ ଶିବାନୀ ତ କହିବ, ଆଉ କିଛି ଲୋକ କଥା କୁହନ୍ତୁ।
ଯିଏ ଯାହା କହୁଛ କୁହ, ଖାଇବେ।
ଖାଇବା ତ ଇମ୍ପୋର୍ଟାଣ୍ଟ।
ଭାତ ବି ଖାଇଦେବ ନା, ଚଳିବ।
ଭାତ ତରକାରୀ ଗୋଳା ହେଇଛି ତ।
ତ ଭାତ ତରକାରୀ ପେଣ୍ଟା ହେଇଛି।
ତ ଦେଖିପାରୁଥିବେ, ମୋର ରେଡ଼ି ହେଇଯାଇଛି ଭେଜ୍ ପୁଲାଉ। ଆପଣ କରିକି ଖାଆନ୍ତୁ। ରେସିପି ତ ମୁଁ ଅଲରେଡ଼ି ଦେଇସାରିଛି ଆଉ ନା।
ଟିକେ ଦବ ଟେଷ୍ଟ କରିବାକୁ।
ଯାଉଛି। ତ କାଲି ଦେଖ, ଟେଷ୍ଟ କରି କହିବ କେମିତି ହେଇଛି।
କେମିତି ହେଇଛି ଆଉ କହିବିନି।
କାଲି ହଉ, କାଲି ଦେଖା ହବା।
ଗୋଟେ ନୂଆ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye.